ପୋଲିସକୁ ବଡ଼ ସଫଳତା। 720 କିଲୋ ଗଞ୍ଜେଇ ଓ ପିକଅପ୍ ଭ୍ୟାନ୍ ଜବତ, ଚାଲାଣକାରୀ ଫେରାର। ଗଜପତି ଜିଲ୍ଲା ମୋହନା ଥାନା ପୋଲିସ ବୁଧବାର ବିଳମ୍ବିତ ରାତିରେ କଲେଜ ଛକରୁ ପିକଅପ୍ ଭ୍ୟାନ୍ ସହ 720 କିଲୋ ଗଞ୍ଜେଇ ଜବତ କରିଛି। ପୋଲିସ ଜାତୀୟ ରାଜପଥରେ ଗାଡ଼ି ଯାଞ୍ଚ ବେଳେ ଏକ ପିକଅପ୍ ଭ୍ୟାନ୍ ଗାଡ଼ିଟି କିଛି ଦୂରରେ ଅଟକି ରହିଥିଲା। ସନ୍ଦେହ ହେବାରୁ ଗାଡ଼ିକୁ ଯାଞ୍ଚ କରିବା ପାଇଁ ଯିବା ସମୟରେ ସେଠାରୁ ଗଞ୍ଜାଇ ଚାଲାଣକାରୀ ଚମ୍ପଟ ମାରିଥିଲେ। ଯାଞ୍ଚ ବେଳେ ଗାଡ଼ିରୁ 720 କିଲୋ ଗଞ୍ଜେଇ ବାହାରିଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଏସ୍ପିଙ୍କ ପକ୍ଷରୁ ସୂଚନା ମିଳିଛି।
ଆମର ଯେଉଁ ଚାଲିଛି ସ୍ପେଶାଲ ଡ୍ରାଇଭ୍ ପ୍ରହାର, ସେଇ ସ୍ପେଶାଲ ଡ୍ରାଇଭ୍ କରିବା ପାଇଁ ଆମର ମୋହନା ଥାନାର ଅଫିସରମାନେ NH 326Aରେ ହନୁମାନ ତାରିଣୀ ମନ୍ଦିର ଯେଉଁ ରହିଛି ମୋହନାରେ, ସେ ତାରିଣୀ ମନ୍ଦିର ନିକଟରେ ସେମାନେ ଯେତେବେଳେ ଗୋଟେ ବିଭିନ୍ନ ଗାଡ଼ିକୁ ଚେକିଂ କରୁଥିଲେ, ସେହି ସମୟରେ ଅଡ଼ବା ପଟୁ ଗୋଟିଏ ଅଶୋକ ଲେଲ୍ୟାଣ୍ଡ ପିକଅପ୍ ଭ୍ୟାନ୍ଟେ ଆସିଥିଲା। ସନ୍ଦେହରେ ତାକୁ ଅଟକାଇବା ପୂର୍ବରୁ ସେ ଡ୍ରାଇଭର ପ୍ରାୟ 200 ମିଟର ପୂର୍ବରୁ ଆଗରେ ପୁଲିସ ଚେକିଂ ହେଉଥିବାର ଦେଖି ଗାଡ଼ିକୁ ରାସ୍ତାରୁ you turn କରିକି ଫେରିଯିବାକୁ ଚାହୁଁଥିଲା ବୁଲେଇକିରି, କିନ୍ତୁ ସେ ଯାଇପାରିନଥିଲା। ଫଳରେ ଗାଡ଼ିଟିକୁ ସେଇ ସ୍ଥାନରେ ଛାଡ଼ି ସେଠାରୁ ପଳାଇ ଯାଇଥିଲା। SDPO ଆର୍ ଉଦୟଗିରି ମଧ୍ୟ ସେ ଘଟଣାସ୍ଥଳରେ ସୁପରଭାଇଜ କରୁଥିଲେ MV checking. ସେ ଗାଡ଼ିଟିକୁ ତଲାସି କରିବାରେ ସେଥିରୁ 7 କୁଇଣ୍ଟାଲ 20 କେଜି ଗଞ୍ଜେଇ ଜବତ କରାଯାଇଛି। ସେ ଗାଡ଼ିର ମାଲିକ ଏବଂ ଡ୍ରାଇଭର ଏବଂ ସେ କେଉଁ ସ୍ଥାନରୁ ତାକୁ ଆଣିଥିଲେ, ସେ ବାବଦରେ ବ୍ୟାପକ ତଦନ୍ତ ବର୍ତ୍ତମାନ ଚାଲିଛି। ଖୁବ୍ ଜଲ୍ଦି ଆମେ ଏହି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଗିରଫ କରିବୁ।
ଗଜପତି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ବିକଶିତ ଭାରତ ନ୍ୟୁଜ୍।